ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ବି ଅଛି। ତ କିଛି ଦିନ ହେଲାଣି ମୋର ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ଆପଣମାନଙ୍କ ସହିତ କିଛି ବି ସେୟାର କରିପାରୁନାହିଁ। ଆପଣ ଦେଖିପାରୁଥିବେ ନା କାହା ଭିଡ଼ିଓ ଦେଖିପାରୁଛି ନା ମୁଁ କାହା ନା ନିଜେ ବି ଭିଡ଼ିଓ ପୋଷ୍ଟ କରୁଛି। ଜାଣିଛନ୍ତି ମୋ ସିଚୁଏସନ୍ କ'ଣ। ତ ମୁଁ ତ ନିଜେ ଏକୁଟିଆ, ଆମେ ମା ଝିଅ, ଆଉ ବୋଉଙ୍କର ଦେହ ଜମାରୁ ଭଲ ନାହିଁ, ବହୁତ ଖରାପ। ତ ବହୁତ ଲୋକ ମୋତେ କହୁଛନ୍ତି ଯେ ମୋର କାମ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନି। ବହୁତ ଲୋକ କହୁଛନ୍ତି ହଁ, ମୁଁ ଆଉ ଗୋଟେ ଆପ୍ରେ କାମ କରୁଛି, ତ ସେଠି କେବଳ ବସିକି ଲାଇଭ୍କୁ ଆସିବାକୁ ପଡ଼ିବ, ତ ସେଥିରେ ମୁଁ କିଛି କାମ କରିକିନି ପଇସା ପେମେଣ୍ଟ ଭଳିଆ ହେଉଛି। କିନ୍ତୁ ଭିଡ଼ିଓରେ ଆମେ କ'ଣ, ଭିଡ଼ିଓରେ ଆମେ ସବୁ ଜିନିଷକୁ ସେୟାର କରିପାରିବା, ବ୍ଲଗ୍ ଗୋଟେ କରିପାରିବା, ଗୋଟେ ଭଲ ଜିନିଷ ରୋଷେଇ ହେଲେ ସେଇଟା ଆମେ ସେୟାର କରିବା। କିନ୍ତୁ ଏବେ ମୁଁ ତ ଭଲ ଜିନିଷ କିଛି ବି କରିପାରୁନି, ନର୍ମାଲି ଯାହା ଟିକେ କରିକି ଖାଇଦେଉଛୁ। ଆଉ ବ୍ଲଗ୍ରେ ଆଉ କ'ଣ, ମନ ଭଲ ନଥିଲେ କ'ଣ ଭିଡ଼ିଓ କରିବାକୁ ଇଚ୍ଛା ହେବ? କିଛି ବି ଇଚ୍ଛା ହେବନି କରିବା ପାଇଁ। ତ ସେଥିପାଇଁ ସମସ୍ତେ ଭାବୁଛନ୍ତି ଇଏ ୟୁଟ୍ୟୁବ୍ ଛାଡ଼ିଦେଲାଣି, କରିପାରିଲାନି, ଆଉ ୟାର କାମ କରିବାର ଇଚ୍ଛା ନାହିଁ। ସମସ୍ତଙ୍କର କାମ କରିବାର ଇଚ୍ଛା ଥାଏ ଆଉ ସମସ୍ତଙ୍କର ପଇସା ଇନକମ୍ କରିବାର ଇଚ୍ଛା ଥାଏ, କିନ୍ତୁ କିଛି ଲୋକ ଏଇଆ ହିଁ ଭାବନ୍ତି। ତ ସିଚୁଏସନ୍କୁ ଦେଖି ଆମେ କେଉଁ ଜିନିଷଟା କରିବା, କେଉଁ ଜିନିଷଟା ନ କରିବା, ସେଇଟା ବି ଆମକୁ ଜଣାଥିବା ଦରକାର।
ସବୁ କରୁଛି ଆଉ ମୋତେ ଶୋଧୁଛ।
ମୁଁ ସବୁ ତତେ ମୋ ଝିଅ ଭଳିଆ ଲାଗେ। ମୋ ହାତ କାନ୍ଦେନା। ମୋ ରାଣୀଟା। ରାଣୀଟା କାନ୍ଦେନା।
ହଁ।
ମୋ ରାଣୀଟା
ତ ଆପଣମାନେ କୁହନ୍ତୁ, ଏମିତି ଗୋଟେ ସିଚୁଏସନ୍ରେ ମୁଁ ଡେଲି ଡେଲି କ'ଣ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କୁ ମନ ଖୁସି ରହିବ, ଏମିତି ଆପଣମାନଙ୍କ ସହିତ ସେୟାର କରିପାରିବି? ତ କିଛି ଲୋକ କହୁଛନ୍ତି ମୋର କାମ କରିବାର ଇଚ୍ଛା ନାହିଁ। ତ ତାଙ୍କ ଘରେ ଯଦି ଏମିତି ସିଚୁଏସନ୍ ହୁଅନ୍ତା, ତ ସେ ଜାଣନ୍ତେ କେତେ କଷ୍ଟ
କରୁଛି।
ମୁଁ ଯାନା।
ନାଇଁ, ଯାଉନି, ବଇଛି ଏଇଠି।
ମୋର କିଛି ଦୋଷ କରିନା।
ହଉ।
ଯେତେବେଳେ ମନ କରୁଛି ଆଣିକି
ଆଁ, କ'ଣ କରୁଛ?
ଖାଇବାକୁ ଆଣିକି ଦଉଛ।
ଖାଇବାକୁ ଆଣି ଦଉଛି।
ମୁଁ ଯେତେବେଳେ ଯାହା ମନ କରୁଛି ଖାଇବାକୁ ଦଉଛୁ। ମୋର କିଛି ଦୋଷ କରିନୁ।
ହଉ।
ଆଉ ଦେ ଟିକେ।
ହଁ, ଆଉଛି, ଦଉଛି।
ମୋ ପୁଅ, ମୋ ମୋତେ ମାରେନା।
କିଛି ଲୋକ ଭାବୁଛନ୍ତି ମୋର କାମ କରିବାର ଇଚ୍ଛା ନାହିଁ ଆଉ ମୁଁ ଏ ଜିନିଷ ପାଇଁ ଇଏ କରୁଛି। ପଇସା କମାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁ ବାଟେ ହେଲେ ପଇସା ହିଁ। ଯେହେତୁ ମୁଁ ୟୁଟ୍ୟୁବରେ ପଶିଛି ମାନେ ମୁଁ ଚେଷ୍ଟା କରିବି ଯେ ଆଗକୁ ଯିବା ପାଇଁ, କିନ୍ତୁ ଏବେକା ସିଚୁଏସନ୍ ମୋତେ କହୁନି ଯେ ମୁଁ କିଛି ଭିଡ଼ିଓ କରିକି ଆଗକୁ ଯାଇପାରିବି। ତ ସିଚୁଏସନ୍ ଟିକେ ବଦଳୁ, ସେମିତି କିଛି ବଦଳିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆଉ ଆପଣମାନଙ୍କ ଭିଡ଼ିଓ ବି ମୁଁ ଦେଖିବି। ତ ଆଉ ଯାହାର ଯେଉଁ ଭାବନା ତାକୁ କ'ଣ ଚେଞ୍ଜ କରିପାରିବ? ଆଉ ଆଜିକାଲିକା ମଣିଷ ଆଜି ହାତ ଧରିଛନ୍ତି, କାଲି ହାତ ଛାଡ଼ିଦେବେ, କେତେବେଳେ ସାଥ ଦେବେ, କେତେବେଳେ ସାଥ ଦେବେନି। ତ ନିଜେ ଯେତିକି ପାରିବ ସେତିକି କରିବ, ଯାହା ଏଣିକି ଭଗବାନ କରିବେ। ବାସ୍, ଆପଣମାନେ ନିହାତି ଭଲରେ ରୁହନ୍ତୁ। ସବୁ ସାଙ୍ଗମାନଙ୍କୁ, ମୋର ୟୁଟ୍ୟୁବ୍ ସାଙ୍ଗମାନଙ୍କୁ କହୁଛି, ସମସ୍ତେ ଡେଲି ଭିଡ଼ିଓ ପୋଷ୍ଟ କରନ୍ତୁ, ସମସ୍ତଙ୍କର ଭଲ ଭ୍ୟୁ ଆସିବ ଆଉ ସମସ୍ତେ ନିହାତି ଆଗକୁ ଯାଆନ୍ତୁ। ଆଉ ମୁଁ ତ କରିପାରୁନି, ଆଉ ଯେବେ ଭିଡ଼ିଓ ପୋଷ୍ଟ କରିବି ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଏ ଭିଡ଼ିଓଟା ନିହାତି ଦେଖିବେ। ଆପଣମାନଙ୍କୁ ବି ମୁଁ ନିହାତି କହିଦେବାକୁ ଚାହୁଁଛି, ଘରେ ତ ମୁଁ କିଛି ବି ଭିଡ଼ିଓ ସେୟାର କରିପାରୁନି ଆପଣମାନଙ୍କ ସହିତ। କ'ଣ ଭଲ ଜିନିଷ ସେୟାର କରିବି, ଖରାପ ଜିନିଷ କ'ଣ ସେୟାର କରିବି?